ସାମ୍ବାଦିକ ମୂରଲୀ ଧର ପାଣି ଙ୍କ ଦ୍ବିତୀୟ ଶ୍ରାଦ୍ଧ ବାର୍ଷିକୀ। ଦଶପଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମୂରଲୀ ଧର ପାଣି ଙ୍କ ଦ୍ବିତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଧାମୋହନ ଜିଉ ନୋଡାଲ ହାଇସ୍କୁଲଠାରେ ଶୁକ୍ରବାର ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସମାଜସେବୀ ପ୍ରସନ୍ନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଡିଆଇଜି ଗୋଲକ ବିହାରୀ ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୁରଜ କୁମାର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ଦୁର୍ଗା ବଜାର ବଣିକ ସଂଘ ସଭାପତି ଉମାକାନ୍ତ ସାହୁ, ସମାଜସେବୀ ପ୍ରଭାତ କୁମାର ସାହୁ, ରବି ନାରାୟଣ ସେଠୀ, ଡାକ୍ତର ଅନ୍ତର୍ଯାମୀ ଭୂୟାଁ ପ୍ରମୁଖ ସ୍ୱର୍ଗତ ପାଣିଙ୍କ ସମ୍ପର୍କରେ ବହୁ ଅନାଲୋଚିତ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ହାଇସ୍କୁଲର ଶିକ୍ଷୟିତ୍ରୀ ସୁପ୍ରିୟା ଶ୍ରୀଚନ୍ଦନ ସ୍ୱର୍ଗତ ପାଣିଙ୍କ ଜୀବନୀ ଆଦର୍ଶ ଉପରେ ଏକ କବିତା ଆବୃତ୍ତି କରିଥିଲେ। ସାମ୍ବାଦିକ ସୁରେଶ କୁମାର ବେହେରା ଅତିଥି ପରିଚୟ କରିଥିବା ବେଳେ ରାଧାମୋହନ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ନାୟକ ସ୍ୱର୍ଗତ ପାଣିଙ୍କ ଉପରେ ଏକ କବିତା ଆବୃତ୍ତି କରି ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ସହଯୋଗ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।